ଜଗତସିଂହପୁର ବିଧାନସଭା ଆସନର ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଆମ ସହିତ ଅଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, ନିର୍ବାଚନ ସମୟ, ନିର୍ବାଚନ ଲଢ଼ିବାର ପ୍ରସ୍ତୁତି କେମିତି ଚାଲିଛି ସାର୍?
ନିର୍ବାଚନ ଆସନ୍ନ ପ୍ରାୟ, ପ୍ରସ୍ତୁତି ପୁରା ଦମରେ ଆରମ୍ଭ ହେଇଗଲାଣି, କାରଣ ନମିନେସନ୍ ଆଉ 2-3 ଦିନ ଭିତରେ ହେଇଯିବ। ତେଣୁ ଏମିତି ଦେଖିବାକୁ ଗଲେ ନିର୍ବାଚନ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲେ, ସାଙ୍ଗଠନିକ କାର୍ଯ୍ୟକ୍ରମ, ଏସବୁ ପ୍ରାୟତଃ ବିଜୁ ଜନତା ଦଳରେ ବର୍ଷ ସାରା ଲାଗିକି ରହିଥାଏ। ତେଣୁ ଆମ ପାଇଁ ସେମିତି କିଛି ବିଶେଷ ପ୍ରସ୍ତୁତି ନାହିଁ। ତଥାପି କର୍ମୀମାନେ ସଜାଗ ହେଲେଣି, ଗାଁ ଗହଳିରେ ନିର୍ବାଚନର ଉଷ୍ମତା ଆସିଗଲାଣି।
ସାର୍, ଚତୁର୍ଥ ଥର ନିର୍ବାଚନ ଲଢ଼ୁଛନ୍ତି। ଜଗତସିଂହପୁର ଜିଲ୍ଲା ଗୋଟେ ପୁରୁଣା ଜିଲ୍ଲା। ସାର୍, ଆପଣ ଅନୁସାରେ ଆପଣ କ'ଣ ଦେଖନ୍ତି, କ'ଣ ଆଉ ଅଭାବ ରହିଛି, କ'ଣ ଆଉ ସେଠି ଉନ୍ନତି ଦରକାର?
ଜଗତସିଂହପୁର ଜିଲ୍ଲା ଆୟତନରେ ଛୋଟ ହେଲେ ଲୋକ ସଂଖ୍ୟାରେ ଅଧିକ। ଶିକ୍ଷା ସଚେତନତାରେ ଗୋଟାଏ ଆଗୁଆ ଜିଲ୍ଲା ଓଡ଼ିଶା, ସମଗ୍ର ଓଡ଼ିଶାରେ, ଏବଂ ଲୋକମାନେ ଏଠି ବହୁତ ଶିକ୍ଷିତ, ବହୁତ ସଚେତନ। ଜଗତସିଂହପୁର ଜିଲ୍ଲା କୃଷିରେ ଗୋଟେ ବହୁ ପୁରାତନ ଆର ସଂସ୍କୃତି ଅଛି, ସାଂସ୍କୃତିକ ପରିବେଶ ଅଛି, ସ୍ୱାଧୀନତା ସଂଗ୍ରାମ ଝଲକ ଅଛି ଏବଂ ସୁଦୀର୍ଘ ବେଳାଭୂମି ଅଛି। ପାରାଦ୍ୱୀପରେ ଶିଳ୍ପର ସମ୍ଭାବନାକୁ ନେଇ ସମଗ୍ର ଜଗତସିଂହପୁର ଜିଲ୍ଲା ପ୍ରଭାବିତ ଏବଂ ଏ ସବୁକୁ ଆଖି ଆଗରେ ରଖିଲେ ଅନେକ ସମ୍ଭାବନା ଆଗାମୀ ଦିନରେ ଅଛି, ଯେଉଁଟା ଜଗତସିଂହପୁର ଜିଲ୍ଲାର ଆବଶ୍ୟକତା ଅଛି ଏବଂ ପୂରଣ ହେବା ପାଇଁ ମଧ୍ୟ ଯାଉଛି।
ସାର୍, ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଆପଣ କହୁଛନ୍ତି, ସରକାରୀ କଲେଜ ସାର୍ ନାହିଁ, ଆଉ ମେଡ଼ିକାଲ କଲେଜ ବି ଲୋକଙ୍କର ଗୋଟେ ଦାବି ଉଠେ, କାହିଁକିନା ଯେତେବେଳେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ହୁଏ, କଟକ କିମ୍ବା ଭୁବନେଶ୍ୱର ଉପରେ ପ୍ରାୟ ଟିକେ ଲୋକ ନିର୍ଭର କରନ୍ତି। ତେଣୁ ଅଞ୍ଚଳବାସୀଙ୍କର ଇଏ ମଧ୍ୟ ଗୋଟେ ବଡ଼ ଡିମାଣ୍ଡ ବୋଲି କହିପାରିବା। ତେଣୁ ଆକୁ ଆପଣ କେମିତି ଦେଖୁଛନ୍ତି?
ଓଡ଼ିଶାରେ ତିନିଟି ସରକାରୀ ମେଡ଼ିକାଲ କଲେଜ ଥିଲା, ଗୋଟାଏ ଦିନ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ପରେ ବ୍ୟବସ୍ଥା ଭିତରକୁ, ଶାସନ ବ୍ୟବସ୍ଥା ଭିତରକୁ ଆଜି ଓଡ଼ିଶାରେ 12ଟା ମେଡ଼ିକାଲ କଲେଜ ହେଲାଣି, ଆହୁରି ମଧ୍ୟ ପାଇପ୍ ଲାଇନ୍ରେ ଅଛି। ଜଗତସିଂହପୁର ଏଇସବୁ ହେଲା ପରେ ସବୁ ଜିଲ୍ଲାରେ ଆଜି ମେଡ଼ିକାଲ କଲେଜର ଦାବି ଉଠୁଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଇଏ ଦାବି ଉଠିବା ସ୍ୱାଭାବିକ କଥା ଏବଂ ଏ ଦାବି ପଛରେ ମଧ୍ୟ ଆମେ ଅଛୁ। କିନ୍ତୁ ତା ପୂର୍ବରୁ ଭିତ୍ତିଭୂମିର ବିକାଶ ଦରକାର ଏବଂ ସେଥିପାଇଁ ଆନୁଷଙ୍ଗିକ ପ୍ରସ୍ତୁତି ଦରକାର। ଏ ସବୁକୁ ଆଖି ଆଗରେ ରଖିଲେ ଆମେ ଜଗତସିଂହପୁର ସ୍ୱାସ୍ଥ୍ୟ ସେବାକୁ ନେଇକି ଅନେକ ସ୍ୱପ୍ନ ମଧ୍ୟ ଦେଖୁଛୁ ଏବଂ ଜଗତସିଂହପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଆଖି ଦୃଷ୍ଟିଆ ପରିବର୍ତ୍ତନ ଏ 5 ବର୍ଷ ଭିତରେ ଆସିଛି। ଆମେ 100 ବେଡ଼ର ହସ୍ପିଟାଲ ଏବେ କାର୍ଯ୍ୟକ୍ଷମ ହେବା ପାଇଁ ଯାଉଛି, ଆଇସିୟୁ କାର୍ଯ୍ୟକ୍ଷମ ହେଇଛି। ଏଠି ଡାୟାଲିସିସ୍ ମେସିନ୍ ମୋଟେ ନଥିଲା ଯେଉଁଠି ବ୍ୟବସ୍ଥା, ଆଜି ଜଗତସିଂହପୁର ଜିଲ୍ଲାର ଲୋକମାନେ ନିର୍ଭରଶୀଳ ଜଗତସିଂହପୁର ହସ୍ପିଟାଲ ଉପରେ ଡାୟାଲିସିସ୍ ହେଉଛି, ଉନ୍ନତମାନର ପାଥୋଲୋଜି ହେଇଛି ଏବଂ ଆର କଳେବର ବଢ଼ାଇବା ପାଇଁ ଆମେ ଯେଉଁଗୁଡ଼ାକ ମେଡ଼ିକାଲ ସଂଲଗ୍ନ ଅନ୍ୟ ଅଫିସ୍, ସରକାରୀ ଅଫିସ୍, ତାକୁ ମଧ୍ୟ ସ୍ଥାନାନ୍ତର କରି ସେଠି ମେଡ଼ିକାଲ କଲେଜର କଳେବର ବୃଦ୍ଧି କରିବା ପାଇଁ, ମେଡ଼ିକାଲ କଲେଜ ପାଇଁ ଆନୁଷଙ୍ଗିକ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ଆମେ ଯାଉଛୁ।
ସାର୍, ସାଙ୍ଗଠନିକ ଦକ୍ଷତା ଆମର ବହୁତ ଭଲ, ବଡ଼ ପଦବୀ ମଧ୍ୟ ମିଳିଛି। ସାର୍, ତିନିଥର ବିଧାୟକ ହେଲେଣି। ସାର୍, କେବେ ମନ୍ତ୍ରୀ ପଦ ପାଇଁ ଆଶା କରିନାହାନ୍ତି ନା ନାଇଁ ମନ୍ତ୍ରୀ ପଦ ପାଇଁ ସୁଯୋଗ ମିଳିନି ନା କ'ଣ ସାର୍ ହେଇଛି, କ'ଣ କହିବାକୁ ଚାହିଁବେ?
ରାଜନୈତିକ ବ୍ୟବସ୍ଥା ଭିତରେ ଯେଉଁମାନେ ଥାଆନ୍ତି, ସମସ୍ତଙ୍କର ସ୍ୱପ୍ନ ଥାଏ ବିଧାୟକଟିଏ ହେବା। ବିଧାୟକ ହେଲା ପରେ ମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିବା ଗୋଟେ ସ୍ୱାଭାବିକ ଘଟଣା। ଏଥିପାଇଁ ମଧ୍ୟ ମୁଁ ତିନିଥର ବିଧାୟକ ହେବା ଭିତରେ ମୁଁ ଭାବିଛି ଅନେକ ଥର, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ନେତା, ଯାହାକୁ ଯେତେବେଳେ ଯେଉଁ ପଦବୀ ଦିଅନ୍ତି, ଯେଉଁ ଦାୟିତ୍ୱ ଦିଅନ୍ତି, ଆମେ ତାକୁ ମାନି ନେଉ। ଏଇଟା ହେଉଛି ଆମ ପାଇଁ ସର୍ବଶ୍ରେଷ୍ଠ। ଗତ ଥର ଯେଉଁ ଟର୍ମରେ, ଏଇ ଯେଉଁ ଚଳିତ ଟର୍ମରେ ମୋତେ ସେ ସରକାରୀ ମୁଖ୍ୟ ସଚେତକର ଦାୟିତ୍ୱ ଦେଇଥିଲେ। ମୁଁ ଆଟ୍ ବେଷ୍ଟ ଚେଷ୍ଟା କରିଛି ସବୁଠାରୁ ବେଷ୍ଟ ସର୍ଭିସ୍ ଦେବା ପାଇଁ ଏବଂ ମୋ କାର୍ଯ୍ୟ ସମ୍ପାଦନରେ ସବୁଠାରୁ ଭଲ ସର୍ଭିସ୍ ଦେବା ପାଇଁ। ତେଣୁ ମୋ ଦଳରେ ମାନ୍ୟବର ନେତା, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, ତାକୁ ନେଇକରି ଆମେ ସମସ୍ତେ ଖୁସି ଥାଉ ଏବଂ ସେଥିରେ ନିଜକୁ ସାମିଲ କରିବାରେ ଗର୍ବ ଅନୁଭବ କରୁ।
ସାର୍, ଏଥର ଯଦି ଟିକେ ନିର୍ବାଚନ ସମୀକରଣ ଦେଖିବା ଯେ ପୂର୍ବଥର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସିଏ ଏବେ ସହଯୋଗୀ, ଆଉ ଯିଏ ସହଯୋଗୀ ଥିଲେ ସିଏ ଏବେ ପ୍ରତିଦ୍ୱନ୍ଦ୍ୱୀ। ଏଇ ଇକ୍ୱେସନ୍ ଆପଣଙ୍କ ନିର୍ବାଚନ ଲଢ଼ିବାରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି କରିବ ନା କିଛି ସାମାନ୍ୟ ଡିଫିକଲ୍ଟ କିମ୍ବା ସାମାନ୍ୟ କିଛି ପ୍ରତିବନ୍ଧକ ସୃଷ୍ଟି କରିବ?
ନିର୍ବାଚନରେ କିଏ ପ୍ରତିଦ୍ୱନ୍ଦ୍ୱୀ, କିଏ ସହଯୋଗୀ, ଇଏ ଗୋଟେ ଭିତିରି କଥା। ମୋ ଦୃଷ୍ଟିକୋଣରେ ଆମେ ସମସ୍ତ ନିର୍ବାଚନକୁ ପ୍ରତିଦ୍ୱନ୍ଦିତାକୁ ସମାନ ଦୃଷ୍ଟିରେ ନେଉ ଆମେ ଏବଂ ସବୁଥିରେ ଆମର ଲକ୍ଷ୍ୟ ଥାଏ ଆମେ ଜିତିବୁ କେମିତି, ସେ ପ୍ରତିଦ୍ୱନ୍ଦ୍ୱୀ ଯିଏ ହୁଅନ୍ତୁ ନା କାହିଁ। ତେଣୁ ଗତ ଥର ଯେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ସିଏ ମୋତେ ଆକୁଣ୍ଠ ସମର୍ଥନ କରୁଛନ୍ତି ଏବଂ ଯିଏ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ସିଏ ମୋର ସହଯୋଗୀ ନଥିଲେ, ମୋ ଦଳରେ ଥିଲେ। ତେଣୁ ମୋ ପାଇଁ ସେଇଟା କିଛି ବଡ଼ କଥା ନୁହଁ। ଆମେ ପ୍ରତିଦ୍ୱନ୍ଦିତା କରିବୁ, ଯିଏ ଆସିଥିଲେ କରିଥାନ୍ତୁ, ଏବେ ମଧ୍ୟ କରିବୁ।
ସାର୍, ପ୍ରଶାନ୍ତ ମୁଦୁଲିଙ୍କ ରାଜନୀତିର ରୋଲ୍ ମଡ଼େଲ୍ କିଏ? ଆଉ ଯିଏ ବି ସେ କାହିଁକି, ଆଉ କାହିଁକି ତାଙ୍କୁ ଆପଣ ମାନନ୍ତି ଯେ ହଁ, ସେ ହିଁ ମୋ ରୋଲ୍ ମଡ଼େଲ୍ ରାଜନୀତିରେ?
ମୋର ଛାତ୍ର ରାଜନୀତିରେ ମୁଁ ଯେତେବେଳେ ଜଗତସିଂହପୁର କଲେଜ SVM କଲେଜର ସଭାପତି ଥିଲି, 86 ମସିହା, 85 86 ମସିହା କଥା, ଦିବଙ୍ଗତ ନେତା ବିଷ୍ଣୁ ଦାସ ସିଏ ମୋର ରାଜନୈତିକ ଗୁରୁ ଥିଲେ। ଏବଂ ସେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୋର ଆନୁଆଲ୍ ଫଙ୍କସନ୍ରେ ଯେତେବେଳେ ଗେଷ୍ଟ ହେଇ ଆସିଥିଲେ, ସେ ସମୟ, ସେ ସ୍ମୃତି, ସେ ଯେଉଁ ମୁହୂର୍ତ୍ତ ମୋ ପାଇଁ ସାରା ଜୀବନ ଅଭୁଲା ହେଇ ରହିବ। ତାଙ୍କ ଭଳି ଜଣେ ଉତ୍ତୁଙ୍ଗ ପୁରୁଷଙ୍କ ପାଖରେ ମୁଁ ପ୍ରିଜାଇଡ଼ କରୁଥିଲି ଏବଂ ସେ ମୋର ଚିଫ୍ ଗେଷ୍ଟ ଥିଲେ। ସିଏ ମୋର ପାଇଁ ରୋଲ୍ ମଡ଼େଲ। ଓଡ଼ିଶାକୁ ସେ ସବୁବେଳେ ଦେଖନ୍ତି, ଓଡ଼ିଶାର ବିକାଶ କେମିତି ହେବ, ଓଡ଼ିଶା କେମିତି ଏକ ନମ୍ବର ହେବ, ଓଡ଼ିଶା କେମିତି ଆଗେଇବ, ଓଡ଼ିଶା ମାଟିର କେମିତି ସାରା ଦୁନିଆରେ ନାଁ ରହିବ। ଏବଂ ସେ ସମୟରେ ମୁଁ 86 ମସିହା କଥା କହୁଛି, ମୋ ଆଖି ଆଗରେ ସେ ଯେଉଁ ବକ୍ତବ୍ୟ ରଖିଥିଲେ ସଭାରେ, ଯେଉଁଦିନ କହିଥିଲେ ମୋ ଝିଅମାନେ, ମୋର ମାଆମାନେ ଯେଉଁଦିନ ସବୁଠାରୁ ଆଗକୁ ଆସିବେ ସେଦିନ ମୁଁ ଖୁସି ହେବି, ସେ କଥା ଗୁଡ଼ା ମୋତେ ଆଜି ବି ଜଳ ଜଳ ହିଁ ଦେଖାହେଉଛି। ଆଜି ସେ ସ୍ୱପ୍ନ ଆଜି ଅନେକାଂଶରେ ସାର୍ଥକ ହେଇଛି ତାଙ୍କ ପୁଅ ନବୀନ ପଟ୍ଟନାୟକ ସମୟରେ।
ସାର୍, ଜଗତସିଂହପୁର ଆସନରୁ ଦ୍ୱିତୀୟ ଥର ଆପଣ ମାନେ ବିଧାୟକ ନିର୍ବାଚନ ଲଢ଼ୁଛନ୍ତି। ପୂର୍ବରୁ ବାଲିକୁଦା ସମୟରେ ମଧ୍ୟ ଆପଣ ଦୁଇଥର ବିଧାୟକ ହୋଇସାରିଛନ୍ତି। ସାର୍, ଜଗତସିଂହପୁର ପାଇଁ ଆପଣଙ୍କର ଫ୍ୟୁଚର ଭିଜନ କ'ଣ ଅଛି? ଫ୍ୟୁଚର ଜଗତସିଂହପୁର କ'ଣ ହେବାକୁ ଯାଉଛି କିମ୍ବା ଆପଣଙ୍କର ଭିଜନ କ'ଣ ଅଛି, ଜଗତସିଂହପୁରରେ କ'ଣ ହେବା ଦରକାର, ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଯାହା ଆପଣ ଯେତେବେଳେ ଆସିବେ, କ୍ଷମତାକୁ ଆସିବେ, ଏ ନେଇ ନିହାତି ରୂପେ ଉଦ୍ୟମ କରିବେ?
ମୁଁ ଏ ଗତ ଟର୍ମରେ ଅନେକ କଥା, ଅନେକ ବିକାଶମୂଳକ କାର୍ଯ୍ୟ ପାଇଁ ଶୁଭ ଦେଇଛି, କାମ କରିଛି, ଆଗେଇଛି। ଜଗତସିଂହପୁର ମ୍ୟୁନିସିପାଲିଟି ଗୋଟେ ସୁନ୍ଦର ମ୍ୟୁନିସିପାଲିଟି କରିବା ପାଇଁ ସେଠି ଆମେ ସବୁଠାରୁ ବଡ଼ ସମସ୍ୟା ଯେଉଁଟା ଥିଲା, ଜଗତସିଂହପୁର ମ୍ୟୁନିସିପାଲିଟି ଭିତରେ ବହିଯାଇଥିବା 10 ନମ୍ବର କେନାଲଟି ଗୋଟେ ଡ୍ରେନ୍ ହେଇଯାଇଥିଲା। ତାକୁ ଆମେ ପ୍ରାୟ 32 କୋଟି ଟଙ୍କାର ଯୋଜନା କରିଛୁ ଏବଂ କାମ ଆଜି 2/3 ସରିବା ଉପରେ। ଏଥିପାଇଁ ଧନ୍ୟବାଦ ଦେବି ମୋର ନେତା ନବୀନ ପଟ୍ଟନାୟକ, ଯିଏ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା କରିଛନ୍ତି। 5Tର ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଏଥିପାଇଁ ଆମକୁ ବ୍ୟବସ୍ଥାରେ ସାମିଲ ହେଇଛନ୍ତି। ଏକୁ ଆଖି ଆଗରେ ରଖି ଗୋଟେ ସୁନ୍ଦର ମ୍ୟୁନିସିପାଲିଟି କରିବୁ, ଭଲ ବସ୍ ଷ୍ଟାଣ୍ଡ ଥିବ, କ୍ରୀଡ଼ାର ଭିତ୍ତିଭୂମି ଥିବ, ତାକୁ ବକ୍ସ କଲଭର୍ଟ କରି ତାକୁ ସୌନ୍ଦର୍ଯ୍ୟକରଣ କରାହେବ ଏବଂ ଏହା ସହିତ ପ୍ରତ୍ୟେକ ୱାର୍ଡ଼ରେ ଆମେ ପାର୍କଠୁ ଆରମ୍ଭ କରି ସୁନ୍ଦର ରାସ୍ତା, ଲାଇଟ୍ଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରିବୁ। ଏବଂ ତା ସହିତ ଏ କାର୍ଯ୍ୟ ମଧ୍ୟ ଆଜି ଚାଲିଛି, ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରେ ଚାଲିଛି, ବସ୍ ଷ୍ଟାଣ୍ଡ ତିଆରି ଚାଲିଛି। ୟା ସହିତ ଯେଉଁ ଡ୍ରେନେଜ୍ ସମସ୍ୟା ଅଛି, ଯେଉଁଟା ଜଗତସିଂହପୁର ଜିଲ୍ଲାର ସମସ୍ୟା, ଗୋଟା ଉଦ୍ଭୂତ ଜଳ ପାସ୍ କରିବା ପାଇଁ ଟିକେ ସମୟ ଲାଗେ, ସେଥିପାଇଁ ଏକ ମାଷ୍ଟର ପ୍ଲାନ୍ କରିବା ପାଇଁ ଆମେ ଯୋଜନା ରଖିଛୁ, ସରକାରଙ୍କ ପାଖରେ ପ୍ରସ୍ତାବ ରଖିଛୁ। ଏଇ ସମୟ କାଳରେ ମୁଁ ସେଟାକୁ ତ୍ୱରାନ୍ୱିତ କରିବି।
ସାର୍, ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି ସରକାର ରହିଲାଣି। ପ୍ରକୃତରେ ବିଜୁ ଜନତା ଦଳକୁ ଲୋକ ବାଛୁଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି? ଯେହେତୁ ଆପଣ ତିନିଥର ବିଧାୟକ ରହିସାରିଲେଣି, ପ୍ରକୃତରେ ଭୋଟର ଓଡ଼ିଶାର ବିଜୁ ଜନତା ଦଳକୁ ବାଛିବାର କାରଣ କ'ଣ? କ'ଣ ଆପଣ ଫିଲ୍ କରୁଛନ୍ତି? କ'ଣ ଏ ଦଳ କରୁଛି ଯେଉଁଥିପାଇଁ ତାକୁ ବାରମ୍ବାର ଲୋକ ଚୟନ ବି କରୁଛନ୍ତି?
ବିଜୁ ଜନତା ଦଳ 25 ବର୍ଷ ହେଲା, 24 ବର୍ଷ ହେଇଗଲା କ୍ଷମତାରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା ବର୍ଷ ନିଶ୍ଚୟ, ଏ ବର୍ଷ 24 ନିର୍ବାଚନ ନିଶ୍ଚୟ ଜିତିବେ ଏବଂ ସର୍ବକାଳୀନ ରେକର୍ଡ଼ କରିବେ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ହେବାରେ ସାରା ଭାରତ ବର୍ଷରେ। ଆପଣ ଦେଖିବେ, ନବୀନ ପଟ୍ଟନାୟକ ଯେବେଠାରୁ ଶାସନ ବ୍ୟବସ୍ଥା ଭିତରେ ଅଛନ୍ତି, ସେ ବିରୋଧୀକୁ ସମାଲୋଚନା କରିବାରେ ଭଲ ପାଆନ୍ତିନି, ଅନ୍ୟମାନଙ୍କ ବିରୁଦ୍ଧରେ କହିବାକୁ ଭଲ ପାଆନ୍ତିନି। ସେ କ'ଣ କରୁଛନ୍ତି, କ'ଣ କରିବେ, ସେଇଥିରେ ତାଙ୍କ ଧ୍ୟାନ ଥାଏ। ଏବଂ ସବୁବେଳେ ଆମେ ଦେଖିଛୁ, ତାଙ୍କ ନିକଟରେ ଆମେ କାମ କରିଛୁ, ଲୋକମାନଙ୍କ ପାଇଁ କେମିତି କାମ କରିବ। ଆମେ ଯେତେବେଳେ ବିଧାୟକ ହେଇ, ମନେ ପଡ଼ୁଛି, ଯେତେବେଳେ 9 ମସିହାରେ ତାଙ୍କ ପାଖକୁ ଯାଇଥିଲୁ ନିର୍ବାଚନ ଜିତିଲା ପରେ, ସେ ଆମକୁ ଗୋଟେ ମନ୍ତ୍ର ଦେଇଥିଲେ, 2009ରେ ଜିତିକି ଆସିଲ, 14 ନିର୍ବାଚନ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ କେମିତି କାମ କରିବ, ତାଙ୍କ ସମସ୍ୟା କେମିତି ସାମିଲ ହେବ, ସେଇଥିରେ ଧ୍ୟାନ ଦିଅ।
ତେଣୁ ଆମେ ସବୁବେଳେ ତାକୁ ଗୁରୁମନ୍ତ୍ର ହିସାବରେ ଗ୍ରହଣ କରିଛୁ। ଲୋକମାନଙ୍କ ପାଇଁ ଚିନ୍ତା କରିବା, ଲୋକମାନଙ୍କ ବିକାଶ ପାଇଁ ଚିନ୍ତା କରିବା ଏବଂ ସାରା ଓଡ଼ିଶାରେ ଲୋକମାନଙ୍କ ପାଇଁ ଏତେ ବିକାଶର ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନେ ଯାହାକୁ କହନ୍ତି ଏନ୍ତୁଡ଼ି ଶାଳରୁ ମଶାଣି ଭୂମି ପର୍ଯ୍ୟନ୍ତ, ମା ଗର୍ଭରୁ ଆରମ୍ଭ କରି ମଶାଣି ଭୂମି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବିକାଶ ଯୋଜନା ହେଇଛି। ଏବଂ ସେ ଯୋଜନାଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚୁଛି, ଠିକ୍ ସଠିକ୍ ଢଙ୍ଗରେ ପହଞ୍ଚୁଛି କି ନାହିଁ, କେଉଁ ଅବହେଳିତ ଲୋକଟିଏ ରହିଯାଇଛି, ସେ ଯୋଜନା ସମ୍ପୃକ୍ତ ହେବାର ଆବଶ୍ୟକତା ଅଛି ଏବଂ ଲୋକମାନେ କେମିତି ସେ ଯୋଜନାର ସଫଳ ପାଇବେ, ସଫଳତା ଆମକୁ ସବୁବେଳେ ନିର୍ଦ୍ଦେଶ ଥାଏ। ଆମେ ତା ଉପରେ ଦୃଷ୍ଟିପାତ କରିଥାଉ।
ସାର୍, ତୃଣମୂଳ ସ୍ତରରୁ ଆପଣ ରାଜନୀତି କରିଛନ୍ତି, ତେଣୁ ଆପଣଙ୍କର ପୁରା କଥା ଯିଏ ଏପର୍ଯ୍ୟନ୍ତ ଶୁଣିଲାଣି, ଯଦି ଜଣେ ଯୁବପିଢ଼ି ରାଜନୀତିକୁ ଆସିବାକୁ ଚାହୁଁଥିବ, ତାକୁ କ'ଣ ପରାମର୍ଶ ଦେବେ?
ଆମେ ଚାହୁଁଛୁ ଭଲ ଲୋକମାନେ ଏ ବ୍ୟବସ୍ଥା ଭିତରକୁ ଆସନ୍ତୁ, ରାଜନୈତିକ ବ୍ୟବସ୍ଥା ଭିତରକୁ ଆସନ୍ତୁ। ରାଜନୈତିକ ବ୍ୟବସ୍ଥା ଭିତରେ ଯେଉଁଦିନ ଭଲ ଲୋକମାନେ ପଶିବେ, ସେତେବେଳେ ବ୍ୟବସ୍ଥାର କିଛି ପରିବର୍ତ୍ତନ ହେବ, ସୁଧାର ଆସିବ। ତେଣୁ ଯେଉଁ ସମାଲୋଚନା ହୁଏ ରାଜନୈତିକ ବ୍ୟବସ୍ଥା ପ୍ରତି, ସେ ସମାଲୋଚନା ଆଉ ରହିବ ନାହିଁ। ଲୋକମାନଙ୍କ ପାଇଁ କାମ କରିବା ଏବଂ ସେଥିରେ ଆନନ୍ଦ ପାଇବାଠୁ ବଡ଼ ଆନନ୍ଦ ଏ ଜୀବନରେ, ଦୁନିଆରେ କିଛି ନାହିଁ। ତେଣୁ ଏ ସମାଜ, ଏ ଲୋକମାନେ, ଏହାର ବିକାଶ, ଏ ସବୁ କଥାରେ ନିଜକୁ ହଜେଇ ଦେବା, ଇଏ ହେଉଛି ସବୁଠାରୁ ବଡ଼ କଥା। ଆଗାମୀ ଯୁବପିଢ଼ି ଏଇଥିରେ ପ୍ରଭାବିତ ହୁଅନ୍ତୁ, ଆସନ୍ତୁ ଏ ବ୍ୟବସ୍ଥା ଭିତରକୁ, ଭଲ ପାଠ ପଢ଼ୁଥିବା ପିଲାମାନେ ଆସନ୍ତୁ, ଭଲ ଟେକ୍ନିକାଲ ଲୋକମାନେ ଆସନ୍ତୁ, ତାହେଲେ ଅନେକ କିଛି ପରିବର୍ତ୍ତନ ହେବ।
ସାର୍, ଶେଷରେ ଯେଉଁମାନେ ଭୋଟର ଆପଣଙ୍କୁ ଦେଖୁଥିବେ, ଆପଣଙ୍କ ଭୋଟରକୁ ଆପଣ କ'ଣ କହିବାକୁ ଚାହିଁବେ, ବାର୍ତ୍ତା କ'ଣ ଦେବାକୁ ଚାହିଁବେ?
ଭୋଟର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୁଁ ତ ପ୍ରାର୍ଥୀ ହେଇଛି, ସ୍ୱାଭାବିକ ଭାବରେ ମୁଁ ମୋର ପ୍ରାର୍ଥିତ୍ୱ ବିଷୟରେ କହିବି, ମୋ ବିଷୟରେ କହିବି, କିନ୍ତୁ ସବୁବେଳେ ସେଇ କଥାକୁ ଦେଖନ୍ତୁ ଯିଏ ଲୋକମାନଙ୍କ ସହିତ ଅଛି, ଯିଏ ବିକାଶ ସହିତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ଧାରାରେ ସାମିଲ ହେଇ ଆଗାମୀ ଦିନରେ ଲୋକମାନଙ୍କ ପାଇଁ ଆହୁରି କାମ କରିବାର ସୁଯୋଗ ସୃଷ୍ଟି କରିପାରିବ, ସେମାନେ ତାଙ୍କୁ ହିଁ ଆଶୀର୍ବାଦ କରନ୍ତୁ।
ନିହାତି ଭାବେ ଶୁଣୁଥିଲେ, ଆମ ସହିତ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଥିଲେ। ବିରୋଧୀଙ୍କୁ ମଧ୍ୟ ଏକଥା କହିଲେ କି ଆଖିରେ ଅନ୍ଧପୁଟୁଳି ବାନ୍ଧି ସମାଲୋଚନା କରନ୍ତୁ ନାହିଁ, କ'ଣ ପ୍ରଗତି ହେଉଛି ତାକୁ ମଧ୍ୟ ଦେଖନ୍ତୁ। ଯୁବପିଢ଼ିଙ୍କୁ ମଧ୍ୟ ଆହ୍ୱାନ ଦେଲେ ରାଜନୀତିକୁ ଆସନ୍ତୁ, ଲୋକସେବା କରନ୍ତୁ। ଆଉ ତାଙ୍କର ମଧ୍ୟ ପିଲାଟି ବେଳୁ, ଅର୍ଥାତ୍ ସ୍କୁଲ ବେଳୁ ହିଁ ଜନସେବା କରିବାକୁ ଆଗ୍ରହ ଥିଲା, ତେଣୁ ରାଜନୀତିରେ ପ୍ରବେଶ କଲେ ଏବଂ ସଫଳ ମଧ୍ୟ ହୋଇଛନ୍ତି। ତେଣୁ ଆପଣ ଶୁଣୁଥିଲେ ତାଙ୍କ ମନର କଥା, ତାଙ୍କ ଜୀବନର କିଛି ସ୍ମରଣୀୟ ମୁହୂର୍ତ୍ତ ମଧ୍ୟ କହୁଥିଲେ। ତେବେ ଆସନ୍ତା ନିର୍ବାଚନ ପାଇଁ ନିହାତି ରୂପେ କ'ଣ ଫଳାଫଳ ହେବ ଆଗକୁ ତାହା ତ ସମୟ କହିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।